ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା।
ଲଦାଖ ସୀମାରେ ଭାରତ ଓ ଚାଇନା ମଧ୍ୟରେ ହୋଇଥିବା ସୀମା ବିବାଦକୁ ନେଇ ଆମେରିକା ଭାରତକୁ ସମର୍ଥନ କରୁଥିବା ବେଳେ ଚାଇନାକୁ ଜୋରଦାର ବିରୋଧ କରିଛି। ସୀମା ବାବଦକୁ ନେଇ ଚାଇନା ଏହିପରି ଭାରତ ସହ ସୀମା ବିବାଦ କରୁଛି, ଏହା ଏକ ନିନ୍ଦନୀୟ ଘଟଣା। ଏପରି ଖରାପ ସ୍ଥିତି କରି ଚାଇନା ଭାରତକୁ ଉସ୍କାଉଥିବା କଥା ଆମେରିକା କହିଛି। ଅନଲାଇନ୍ ପ୍ରେସ୍ ବ୍ରିଫିଂରେ ୱେଲ୍ସ କହିଛନ୍ତି ଯେ ସୀମା ବିବାଦକୁ ନେଇ ଚାଇନା ଯେଉଁଭଳି ଭାବରେ ଆକ୍ରମଣାତ୍ମକ ସ୍ଥିତି ଉପୁଜାଉଛି, ଏହା ଠିକ୍ ନୁହେଁ। ଚାଇନା ନିଜକୁ ଶକ୍ତିଶାଳୀ ଭାବି ତାର କ୍ଷମତାକୁ ଏଠି ବ୍ୟବହାର କରିବାକୁ ଚାହୁଁଛି। ହେଲେ ଚାଇନା ଏହିଠାରୁ ନିବୃତ୍ତ ରହିବା ଦରକାର। ସିକିମ୍ ଓ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତ ଏବଂ ଚାଇନା ମଧ୍ୟରେ ତୀବ୍ର ବିବାଦ ଦେଖାଯାଇଥିଲା। ଉଭୟ ପକ୍ଷ ମାରପିଟ ହେବାରୁ ମଧ୍ୟ ଏକାଧିକ ଯବାନ ଆହତ ହୋଇଥିଲେ। ଏପରି ସ୍ଥିତିରେ ଆମେରିକା ଭାରତକୁ ଖୋଲା ସମର୍ଥନ କରିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ପ୍ରଭାବିତ ସାମୁଦ୍ରିକ ବାତ୍ୟା ଅମ୍ପାନ ଯୋଗୁଁ ଅନ୍ୟୁନ 12 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଏବଂ ପ୍ରବଳ ବର୍ଷା ଯୋଗୁଁ କେତେକ ଘରଦ୍ୱାର ଓ ଚାଷ ଜମି ବୁଡ଼ିଯାଇଥିବା ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ଗଛ ଭାଙ୍ଗି ପଡ଼ିଥିବାରୁ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ନିକଟବର୍ତ୍ତୀ ହାୱଡ଼ା ଜିଲ୍ଲାରେ ମଧ୍ୟ ଗଛ ଭାଙ୍ଗି ଜଣେ 13 ବର୍ଷୀୟ ବାଳିକାର ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କହିବା ଅନୁଯାୟୀ ଏମିତି ପ୍ରଳୟକାରୀ ବାତ୍ୟା 1737 ମସିହାରେ ହୋଇଥିଲା। ଅମ୍ପାନ ଫଳରେ ଉତ୍ତର ଓ ଦକ୍ଷିଣ 24 ପ୍ରଗଣାର ଦୁଇଟି ଜିଲ୍ଲାର ନନ୍ଦୀଗ୍ରାମ, ରାମନଗର ଧ୍ୱଂସ ହୋଇଯାଇଛି। ପଥର ପ୍ରତିମା, ନାମଖାନା, କାକାଦୀପ, କୁଳତାରୀ, ବାରୁଇପୁର ଓ ସୋନପୁରରେ ପ୍ରଳୟର ଚିତ୍ର ଦେଖିବାକୁ ମିଳିଛି। ବର୍ଷା ଓ ବତାସ ବିପତ୍ତି ଯୋଗୁଁ ବିଜୁଳି ସଂଯୋଗ କଟାଯାଇଥିବାରୁ ସମଗ୍ର ସହର ଏବେ ଘନ ଅନ୍ଧକାର ଭିତରେ। ଅନେକ ସ୍ଥାନରେ ମୋବାଇଲ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଦେଶରେ ମହାମାରୀ କରୋନା ଭାଇରସ ଯୋଗୁଁ 24 ଘଣ୍ଟାରେ 5611ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ ସେମାନଙ୍କ ମଧ୍ୟରୁ 114 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ମହାରାଷ୍ଟ୍ରରେ 2000ରୁ ଅଧିକ ମାମଲା ଚିହ୍ନଟ ହୋଇବା ସହ 76 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ପରେ ତାମିଲନାଡୁର ସର୍ବାଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚେନ୍ନାଇର କୋୟମ୍ବେଡୁ ବଜାର ଅଞ୍ଚଳ ରାଜ୍ୟରେ ଏବେ ବଡ଼ ହଟସ୍ପଟ ପାଲଟିଛି ଏବଂ ଏହି ଅଞ୍ଚଳରୁ 2000 ଆକ୍ରାନ୍ତ ଠାବ କରାଯାଇଛି। ମଧ୍ୟପ୍ରଦେଶର କୋଭିଡ ହଟସ୍ପଟ ଇନ୍ଦୋରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2715ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 105ରେ ପହଞ୍ଚିଛି। ଇନ୍ଦୋର ପରେ ଉଜ୍ଜୟିନୀରେ ସବୁଠୁ ଅଧିକ ମୃତ୍ୟୁ ହୋଇଛି ଏବଂ ଏହା ପଛକୁ ଭୋପାଳରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକା ରହିଛି। ଆଇସିଏମ୍ଆର୍ ଦେଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁମାନେ 14 ଦିନ ମଧ୍ୟରେ ବିଦେଶ ଯାଇଥିବେ ତଥା ପୂର୍ବ ପରି ଲକ୍ଷଣ ଦିଶୁଥିବ, ଶ୍ୱାସକ୍ରିୟାରେ ସଂକ୍ରମଣ ସହ କାଶ ହେଉଥିବ, ସେଇମାନଙ୍କର ହିଁ କରୋନା ପରୀକ୍ଷା କରାଯିବ। ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ନିକଟରେ ଯଦି କରୋନା ଲକ୍ଷଣ ଦେଖାଯାଏ, ତେବେ 7 ଦିନ ମଧ୍ୟରେ ତାଙ୍କର କରୋନା ଟେଷ୍ଟ କରାଯିବ। ସେହିପରି ସଂକ୍ରମଣ ନଥିବା ମାମଲା ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ସିଧାସଳଖ ଆସିଥିବା କୌଣସି ବ୍ୟକ୍ତିଙ୍କର ପଞ୍ଚମ ଏବଂ ଦଶମ ଦିନରେ କରୋନା ପରୀକ୍ଷା କରାଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଭାରତକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ପଦ। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆସନ୍ତା 22 ତାରିଖରେ ଏକ ବର୍ଷ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବେ। ଭାରତ ପକ୍ଷରୁ ଡକ୍ଟର ହର୍ଷବର୍ଦ୍ଧନ ଏହାର ପ୍ରତିନିଧିତ୍ୱ କରୁଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ପଦ ନିମନ୍ତେ ଭାରତ ଡକ୍ଟର ହର୍ଷବର୍ଦ୍ଧନଙ୍କ ନାମ ସୁପାରିଶ କରିଥିଲା ଓ ଗତକାଲି 194 ଦେଶ ଭାରତର ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ବୋର୍ଡରେ 34ଟି ଦେଶ ସଦସ୍ୟ ଅଛନ୍ତି। ଏହି ବୋର୍ଡରେ ଚଳିତ ବର୍ଷ ରୁଷ, ଦକ୍ଷିଣ Korea, Britain, Colombia, Ghana, Guinea, Botswana ଆଦି କିଛି ଦେଶକୁ ନୂତନ ଭାବରେ ସାମିଲ କରାଯାଇଛି। ଡକ୍ଟର ହର୍ଷବର୍ଦ୍ଧନ ଜଣେ ଡାକ୍ତର ଭାବରେ କେବଳ ନୁହେଁ, ଜଣେ ସ୍ୱାସ୍ଥ୍ୟ ପ୍ରଶାସକ ଭାବେ ପରିଚିତ। ସେ 90 ଦଶକରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ପଲ୍ସ ପୋଲିଓ ଅଭିଯାନ ଆରମ୍ଭ କରିଥିଲେ ଏବଂ ଏହାକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଛି। କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ଭାରତରେ ଏହାକୁ କିଛି ମାତ୍ରାରେ ନିୟନ୍ତ୍ରଣାଧୀନ କରାଯାଇଛି। ଏହାର ଶ୍ରେୟର ଏକ ଅଂଶ ହେଉଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ତାଙ୍କର ଏହି ନିଯୁକ୍ତି ଆନ୍ତର୍ଜାତିକ ସ୍ତରରେ ଭାରତର ଭାବମୂର୍ତ୍ତିକୁ ଆହୁରି ଉଜ୍ଜଳ କରିବାର ଆଶା କରାଯାଉଛି।
ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।